ବନ୍ଧୁ, ଯଦି କୌଣସି ସରଳ ଲୋକ ସହିତ ଆପଣ ଚାଲାକି କରି, ଛଳନା କରି ତାର କ୍ଷତି କରିଛନ୍ତି, ତାକୁ ଧୋକା ଦେଇଛନ୍ତି, ତାହେଲେ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣ ଯେତେ ବଡ଼ ଖେଳାଳି ହେଇଥାନ୍ତୁ ନା କାହିଁ, ଆପଣ ଯେତେ ଚାଲାକ ହେଇଥାନ୍ତୁ ନା କାହିଁ, ଆପଣ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୁଅନ୍ତୁ। ଆଉ ଆପଣ ଯାହା କରିଛନ୍ତି ସୁଧ ମୂଳ ସହିତ ଆପଣ ରିଟର୍ଣ୍ଣ ପାଇବେ। ଏଇଟା ଧାର୍ଯ୍ୟ, ଏଇଟା ଫିକ୍ସ ଅଛି। ସେତେବେଳେ ନା କେଉଁ ଧଳାସାର୍ଟ, ନା କେଉଁ କଳା କୋଟ୍, କେହି ଆପଣଙ୍କୁ ବଞ୍ଚେଇ ପାରିବେନି। ନା କେଉଁ ରାଜନେତା ବଞ୍ଚେଇ ପାରିବ, ନା କେଉଁ ଆଇନର ବିଶାରଦ ଆପଣଙ୍କୁ ବଞ୍ଚେଇ ପାରିବ। ହଁ, ସେତେବେଳେ ଆପଣ ଭଗବାନଙ୍କ ସାହାରା ନେବା ପାଇଁ ଚେଷ୍ଟା କରିବେ, ଭଗବାନଙ୍କୁ ହାତ ଯୋଡ଼ି ଡାକିବେ କି ପ୍ରଭୁ, ମୋତେ ବିପଦରୁ ରକ୍ଷା କର। ସେତେବେଳେ ଭଗବାନ ବି ତୁମର ଏ ଦୁଃଖ ଦେଖି ହସିଦେବେ ଆଉ ସେ କହିବେ, ଆରେ ତୁ ତ ନିଜେ ଅର୍ଜିଛୁ, କାରଣ ତୁ ଗୋଟେ ବହୁତ ସାଧା ସିଧା ଲୋକଟାକୁ ବହୁତ ହଇରାଣ କରିଛୁ, ତା ଜୀବନଟାକୁ ବର୍ବାଦ କରିଦେଇଛୁ। ତେଣୁ ତୋତେ ମୁଁ କେମିତି ଛାଡ଼ିଦେବି? ତା ଦଣ୍ଡ ତ ତୁ ପାଇବୁ ନିଶ୍ଚୟ। ତେଣୁ ବନ୍ଧୁ, ଏମିତି କୌଣସି କାମ କରନ୍ତୁ ନାହିଁ, ଏମିତି କୌଣସି ସାଧା ସିଧା ଲୋକ ସହିତ କେବେ ଛଳନା କରନ୍ତୁ ନାହିଁ। ଏଇ ତ କଥା ଆମର।